ବିଗତ ଦିନର କାର୍ଯ୍ୟ ଗତିବିଧିକୁ ଦେଖିକିରି ବୋଧହୁଏ ବିଜେଡ଼ି ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଆସିଥାଇପାରେ। ଶିଶୁପାଳ ହେବା ଅପେକ୍ଷା, ଅପଦସ୍ଥ ହେବା ଅପେକ୍ଷା ବରଂ ବିଳମ୍ବରେ ବିଜେପିର ଗତିବିଧିକୁ ଲକ୍ଷ୍ୟ କରିକିରି ପରେ ତା ବିଜେପି ପ୍ରାର୍ଥୀ ଦେଲା ପରେ ପ୍ରାର୍ଥୀ କରିବେ। ଏ ଅନୁକମ୍ପା ବୋଲି ଯେଉଁ ଶବ୍ଦଟି, ସେ ଅନୁକମ୍ପାଟି କାଠଗଡ଼ାରେ ଠିଆ ହେଇଯିବ। ଅନୁକମ୍ପା ଯେଉଁ ଭୋଟଟା, ସେଟା କାଠଗଡ଼ାରେ ଠିଆ ହେଇଯିବ। କାରଣ ଅନୁକମ୍ପା କାହା ପାଇଁ ମାଗିବେ? ରାଜୁ ଢୋଲକିଆଙ୍କ ପାଇଁ ମାଗିବେ, ଯିଏ ଚାଲି ଯାଇଛନ୍ତି, ତାଙ୍କ ନାଁରେ ମଗା ହେବ। ତାଙ୍କ ଫଟୋ କିଏ ମାରିବ? ବିଜେଡ଼ି ମାରିବ ନା ବିଜେପି ମାରିବ? ତେଣୁ ସିଏ ଗୋଟେ ଅନୁକମ୍ପାଟା। ଏଇ ଯେଉଁ ଘଟଣା ଯଦି ଆପଣଙ୍କ କହିବା ଅନୁଯାୟୀ କଥା ଯଦି ସତ୍ୟ ହୁଏ, ତେବେ ଅନୁକମ୍ପା ଫ୍ୟାକ୍ଟରଟା ଆଉ ଗୋଟେ ଆସିଯିବ ଇଏ କୁହଳି ଭିତରକୁ, ବୁଝିପାରୁଛନ୍ତି ତ? ଅସମ୍ଭବ ନୁହଁ। ଆପଣ କହୁଛନ୍ତି କଂଗ୍ରେସ ଗଡ଼ ଥିଲା, ବିଜେଡ଼ି ଗଡ଼ ଥିଲା, ହେଲା, ତାପରେ ବିଜେପି ଗଡ଼ ହେଇଯିବ ବୋଲି ଆପଣ ପଚାରୁଛନ୍ତି। ଅସମ୍ଭବ ନାହିଁ, ରାଜନୀତିରେ କିଛି ଅସମ୍ଭବ ନାହିଁ। ଗୋଟେ ସମୟରେ ଓଡ଼ିଶାରେ ଯୁଆଡ଼େ ଦେଖିବ କଂଗ୍ରେସ, ଆଜି ଖୋଜିଲେ କଂଗ୍ରେସ। ମୁଁ ସେଇ କଥା କହୁଛି, କଂଗ୍ରେସ ଖାଲି ଯଦି ଲଢ଼ୁଥାନ୍ତା ସେଇଠି ଆଜ୍ଞା ଚିତ୍ର ଭିନ୍ନ ଥାନ୍ତା। ଦେଖନ୍ତୁ, ଏଇଟା ହେଉଛି ନଈ ନ ଦେଖୁଣୁ ଲଙ୍ଗଳା ହେବାଟା ଆମର ସମୀଚୀନ ହେବ ନାହିଁ। ଏହା ବାଦେ ରାଜନୀତିରେ କିଛି ଅସମ୍ଭବ ନୁହେଁ। ରାଜନୀତି ଗୋଟେ ହେଉଛି ଏମିତି ଅପ୍ରତ୍ୟାଶିତ ଖେଳ, ସେଠି କେଉଁ ସମୟରେ କ'ଣ ହେବ, ଯେମିତି କ୍ରିକେଟରେ ଆଜ୍ଞା କହିପାରିବେନି, ସେ ଗେମ୍ ଅଫ୍ ଲକ୍, ରାଜନୀତିଟା ମଧ୍ୟ ଆଜ୍ଞା ଗୋଟେ ଅପ୍ରତ୍ୟାଶିତ ଖେଳ ସିଏ। ଏ ମଇଦାନରେ କେତେବେଳେ କ'ଣ ହେବ ସେଇଟା କେହି କହିପାରିବେ ନାହିଁ। ଜୟ ଢୋଲକିଆ ସ୍ୱଭାବତଃ ଆଶା କରାଯାଉଥିଲା, ସେ ବି ନିଜେ ଘୋଷଣା କରିଥିଲେ ଯେ ବିଜୁ ଜନତା ଦଳ ସୁପ୍ରିମୋ ତାଙ୍କୁ କହିଛନ୍ତି ଲଢ଼ିବା, ମାନେ କାର୍ଯ୍ୟକ୍ରମ କରିବା ପାଇଁ। ଗୋଟେ ଚିରାଚରିତ ଭାବରେ ଯାହାର କାହାର ଗୋଟେ ବାପା ଚାଲିଗଲେ ମା ତାଙ୍କ ସ୍ତ୍ରୀ ହୁଅନ୍ତୁ ବା ପୁଅଙ୍କୁ ଦିଆଯାଉଥିଲା। ଇଏ ଗୋଟେ ବର୍ତ୍ତମାନ ଯଦି, କାରଣ ଯେଉଁ ଦଳରୁ ସେ ଠିଆ ହେଉଥିଲେ, ପ୍ରାର୍ଥୀ ହେଉଥିଲେ, ସେଇ ଦଳରୁ ହିଁ ପ୍ରାୟତଃ ପ୍ରାର୍ଥୀ ଜେନେରାଲି ହୁଅନ୍ତି ସେ ଅନୁକମ୍ପାଟା ପାଇବା ପାଇଁ। କିନ୍ତୁ ଏବେ କ'ଣ ହେବ ଯଦି ଆପଣ କହୁଛନ୍ତି, ମୁଁ ତ ଜାଣିନି, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି, ନାଇଦର ଢୋଲକିଆ ପରିବାର ପକ୍ଷରୁ କିଛି କୁହାଯାଇଛି ନା ବିଜେପି ପକ୍ଷରୁ କୁହାଯାଉଛି ନା ବିଜେଡ଼ି। ଚର୍ଚ୍ଚା କ'ଣ? ଯଦି ଚର୍ଚ୍ଚା ସତ୍ୟ ହୁଏ ତେବେ ଏ ଅନୁକମ୍ପା ବୋଲି ଯେଉଁ ଶବ୍ଦଟି, ସେ ଅନୁକମ୍ପାଟି କାଠଗଡ଼ାରେ ଠିଆ ହେଇଯିବ। ଅନୁକମ୍ପା ଯେଉଁ ଭୋଟଟା, ସେଟା କାଠଗଡ଼ାରେ ଠିଆ ହେଇଯିବ। କାରଣ ଅନୁକମ୍ପା କାହା ପାଇଁ ମାଗିବେ? ରାଜୁ ଢୋଲକିଆଙ୍କ ପାଇଁ ମାଗିବେ, ଯିଏ ଚାଲି ଯାଇଛନ୍ତି, ତାଙ୍କ ନାଁରେ ମଗା ହେବ। ତାଙ୍କ ଫଟୋ କିଏ ମାରିବ? ବିଜେଡ଼ି ମାରିବ ନା ବିଜେପି ମାରିବ? ତେଣୁ ସିଏ ଗୋଟେ ଅନୁକମ୍ପାଟା। ଏଇ ଯେଉଁ ଘଟଣା ଯଦି ଆପଣଙ୍କ କହିବା ଅନୁଯାୟୀ କଥା ଯଦି ସତ୍ୟ ହୁଏ, ତେବେ ଅନୁକମ୍ପା ଫ୍ୟାକ୍ଟରଟା ଆଉ ଗୋଟେ ଆସିଯିବ ଇଏ କୁହଳି ଭିତରକୁ, ବୁଝିପାରୁଛନ୍ତି ତ?
କାହା ପ୍ରତି ଅନୁକମ୍ପା ଇଏ ହେବ?
ଶୁଣନ୍ତୁ, ଅନୁକମ୍ପା ରାଜୁ ଢୋଲକିଆ ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୁ ଜନତା ଦଳରୁ ସେ ଜିତୁଥିଲେ। ବିଜୁ ଜନତା ଦଳ ଭିତରେ ଅସହମତି ସହମତି ଯଦି ବି ପ୍ରାର୍ଥୀତ୍ୱକୁ ନେଇକରି ରହୁଥିଲା, ଏବେ ବି ଯଦି ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ନେଇକରି କିଛି ଲୋକ ଅସନ୍ତୁଷ୍ଟ ହେଉଥିଲେ, ତଥାପି ବିଜୁ ଜନତା ଦଳ ଗୋଟେ ସହମତ ଭିତ୍ତିରେ ଲଢ଼ିବା ପାଇଁ ବି ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିଲେ। କିନ୍ତୁ ଯଦି ଏମିତି ହେବ, ତେବେ ବିଜୁ ଜନତା ଦଳର ଯେଉଁ ଭୋଟଟା, ସେଟା ଜୟ ଢୋଲକିଆ ଟାଣି ଆଣିବେ ମୁଁ କାହିଁ ଭାବିପାରୁନି। କାରଣ ଜୟ ଢୋଲକିଆ ରାଜନୀତିରେ ଆଗକୁ ନଥିଲେ। ଯିଏ ଅଭିନନ୍ଦନ ପଣ୍ଡା ଠିଆ ହେଇଥିଲେ ସେ ତୃତୀୟ ସ୍ଥାନରେ ଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଘାସିରାମ ମାଝୀ, ପ୍ରଥମ ସ୍ଥାନରେ ଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ନାଁରେ ଭୋଟ ଥିଲା ସେଠି। ତା ସହିତ ଆପଣଙ୍କର ରାଜୁ ଢୋଲକିଆଙ୍କର ସାମାଜିକ କାର୍ଯ୍ୟକ୍ରମ, ସମାଜ ଯେଉଁ ସମାଜ କର୍ମୀ ଭାବରେ ଯେଉଁ ଲୋକପ୍ରିୟତା, ତାର କିଛି ଭୋଟ ଥିଲା, ଲୋକପ୍ରିୟତା ଥିଲା। ଯଦି ଇଏ ରାଜୁ, ବର୍ତ୍ତମାନ ଦେଖନ୍ତୁ, ରାଜୁ ଢୋଲକିଆଙ୍କ ପୁଅ ଯଦି ବିଜେପିକି ଆସିବେ, ବିଜେଡ଼ି କର୍ମୀମାନେ ରାଜୁ ଢୋଲକିଆଙ୍କ ପୁଅଙ୍କୁ ଦେବେ କି? ଆଉ ସେଇ ଅନୁକମ୍ପାଟା, ସିମ୍ପାଥିଟା ରହିବ କି? ରାଜନୀତି, ସମସ୍ତେ ରାଜନୀତି କରୁଛନ୍ତି, ବୁଝିପାରୁଛନ୍ତି ତ? ବିଗତ ଦିନର କାର୍ଯ୍ୟ ଗତିବିଧିକୁ ଦେଖିକିରି ବୋଧହୁଏ ବିଜେଡ଼ି ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଆସିଥାଇପାରେ। ଶିଶୁପାଳ ହେବା ଅପେକ୍ଷା, ଅପଦସ୍ଥ ହେବା ଅପେକ୍ଷା ବରଂ ବିଳମ୍ବରେ ବିଜେପିର ଗତିବିଧିକୁ ଲକ୍ଷ୍ୟ କରିକିରି ପରେ ତା ବିଜେପି ପ୍ରାର୍ଥୀ ଦେଲା ପରେ ପ୍ରାର୍ଥୀ କରିବେ।
ଏମିତି ବି ହେଇପାରେ। ବିଜୁ ଜନତା ଦଳ ସେଇଥିପାଇଁ ବୋଧେ ଅପେକ୍ଷା କରିକି ଥାଇପାରେ। ନାଇଁ ତ ନାଇଁ, ଅନ୍ୟ କିଛି କାରଣ ଥାଇପାରେ ବିଜେଡ଼ିର ନୀରବତା ପଛରେ। ସେମାନେ କମିଟି କରିସାରିଲେଣି, କମିଟି ଗଲାଣି ଫିଲ୍ଡକୁ, ସବୁ କାମ କରୁଛନ୍ତି। କିନ୍ତୁ ଜୟ ଢୋଲକିଆ ନିଜେ କହିଛନ୍ତି ମୁଁ ପ୍ରାର୍ଥୀ ହେବି ବିଜେଡ଼ିରୁ। କିନ୍ତୁ ଦେବୀ ମିଶ୍ରଙ୍କୁ ଯେତେବେଳେ ପଚରା ହେଲା ପ୍ରାର୍ଥୀତ୍ୱକୁ ନେଇକରି, ସେ କହିଲେ ନାଇଁ ନାଇଁ, ସେଠି ଅନ୍ୟ ଆଶାୟୀମାନେ ବି ଅଛନ୍ତି, ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। ତେଣୁ ସୁପ୍ରିମୋ ଆସିବା ଯେଉଁ ବିଳମ୍ବକୁ ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଥିଲେ ଯେ ଜୟ ଢୋଲକିଆଙ୍କର ଗତିବିଧି କ'ଣ ହେଉଛି। ବୋଧେ ମୁଁ ଭାବୁଛି, ଯଦି ଆପଣଙ୍କ କଥା ସତ୍ୟ ହୋଇଥାଏ, ତେବେ ବୋଧହୁଏ ବିଜେଡ଼ି କେଉଁଠୁ ଆଭାସ ପାଇଥିବ ବା ଭିନ୍ନ କିଛି ହେଇଥିବ। ରାଜନୀତି ତ ସାମଗ୍ରିକ ଭାବରେ ଗୋଟେ ଡିଲ୍ କହିଛି ପ୍ରଥମରୁ। ରାଜନୀତିରେ ଚିତ୍ର ଚରିତ୍ର ନୀତି ନୈତିକତା କିଛି ନାହିଁ, ବୁଝିପାରୁଛନ୍ତି ତ? କିଏ କେତେବେଳେ କାହାକୁ କେମିତି ସୁହାଇଲା ଭଳିଆ କାମ କରିବ, ଏଇଟା ଅସମ୍ଭବ ନୁହଁ। ଆପଣ କହୁଛନ୍ତି କଂଗ୍ରେସ ଗଡ଼ ଥିଲା, ବିଜେଡ଼ି ଗଡ଼ ଥିଲା, ହେଲା, ତାପରେ ବିଜେପି ଗଡ଼ ହେଇଯିବ ବୋଲି ଆପଣ କହୁଛୁ, ପଚାରୁଛନ୍ତି। ଅସମ୍ଭବ ନାହିଁ, ରାଜନୀତିରେ କିଛି ଅସମ୍ଭବ ନାହିଁ। ଗୋଟେ ସମୟରେ ଓଡ଼ିଶାରେ ଯୁଆଡ଼େ ଦେଖିବ କଂଗ୍ରେସ, ଆଜି ଖୋଜିଲେ କଂଗ୍ରେସ।
ଘାସିରାମ ମାଝୀ ଯେ।
ମୁଁ ସେଇ କଥା କହୁଛି, କଂଗ୍ରେସ ଖାଲି ଯଦି ଲଢ଼ୁଥାନ୍ତା ସେଇଠି ଆଜ୍ଞା ଚିତ୍ର ଭିନ୍ନ ଥାନ୍ତା। କଂଗ୍ରେସକୁ ସେଇଠି ବଞ୍ଚେଇ ରଖିବାରେ ଯେଉଁ କିଛି ନେତାମାନେ କଂଗ୍ରେସକୁ ଯେଉଁମାନେ ଲଢ଼ୁଆ ସୈନିକ ଭାବରେ କାମ କରିଛନ୍ତି, ତା ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଘାସିରାମ ମାଝୀ। 25 ବର୍ଷ ଧରି କ୍ଷମତାରେ ନଥିବା ଦଳଟାର ଗୋଟେ ପ୍ରାର୍ଥୀ, ଯିଏକି ଟିକଟ ପାଉନି, ସ୍ୱାଧୀନ ଠିଆ ହେଉଛି, 50,000ରୁ ଅଧିକ ଭୋଟ ପାଉଛି। ତେଣୁ ମୁଁ କହିବିନି ଯେ ଘାସିରାମ ମାଝୀ ଜିତିଯିବେ କି କଂଗ୍ରେସ ଜିତିଯିବ, କିନ୍ତୁ ସେ ଜଣେ ଲଢ଼ୁଆ ନେତା, ସଂଘର୍ଷ ଭିତରୁ ଜନ୍ମ ହୋଇଥିବା ଶିକ୍ଷିତ ନେତା ବି।
କିନ୍ତୁ ଏଥିରୁ ଜଣାପଡୁଛି ଯେ ଲୋକ
ଶାସକ ଦଳ ଜିତନ୍ତି, ଏଇଟା ନିଃସନ୍ଦେହ। ଶାସକ ଦଳ ବିରୋଧୀରେ ଯିଏ ଠିଆ ହେଉଛନ୍ତି ତାଙ୍କ ପୋଟେନ୍ସିଆଲ କେତେ? ବିଜେପି ପାଇଁ ଗୋଟେ ଆଡ଼ଭାଣ୍ଟେଜ ହେଉଛି ସରକାରରେ ଅଛନ୍ତି, ତେଣୁ ସେମାନେ ଚାହିଁଲେ ଗୋଟେ ନିର୍ବାଚନକୁ ନିଜେ ନିୟନ୍ତ୍ରଣ କରିପାରିବେ, ମାନେ ନିଜ ସପକ୍ଷରେ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରିପାରିବେ। କିନ୍ତୁ ଚାଲି ଯାଇଥିବା ଲୋକଟି ହେଉଛି ବିଜୁ ଜନତା ଦଳର ନିକଟରେ କ୍ଷମତାରୁ ଯାଇଥିବା ଲୋକଟି, ତେଣୁ ଅନୁକମ୍ପାଟା ସେପଟେ ରହିଲା। ବିଜୁ ଜନତା ଦଳର ଅନୁକମ୍ପାଟା ଆଜି ତାରିଖ ଏ ପର୍ଯ୍ୟନ୍ତ ଜୟ ଢୋଲକିଆ ବା ଢୋଲକିଆ ପରିବାର ପ୍ରତି ଅଛି। ଯଦି ଜୟ ଢୋଲକିଆ ନିଷ୍ପତ୍ତି ଭିନ୍ନ ନିଅନ୍ତି, ତେବେ ସେ ଅନୁକମ୍ପାରେ ସେଇଠି ଗୋଟେ ଅନୁକମ୍ପା ଆସିକିରି କାଠ ଗଡ଼ାରେ ଠିଆ ହେଇଯିବ। ଅନୁକମ୍ପାଟା କୁଆଡ଼େ ଯିବ? ଆଉ ଅନୁକମ୍ପା ବୋଲି ଜୟ ଢୋଲକିଆଙ୍କୁ ତ ବିଜେଡ଼ି କର୍ମୀମାନେ ଆସିକି ଭୋଟ ଦେଇଦେବେନି, ବୁଝିପାରୁଛନ୍ତି ତ? ଭାରତୀୟ ଜନତା ପାର୍ଟି ଭିତରେ ବି ବହୁତ ଟାଣୁଆ ନେତା ସେଇଠି ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ ଅଛନ୍ତି, ଶ୍ରୀଯୁକ୍ତ ପାଢ଼ୀ ଅଛନ୍ତି, ତାପରେ ଆପଣଙ୍କର ଆଉ ଜଣେ ମହିଳାଙ୍କ ନାଁ ବି ଶୁଣାଯାଉଛି। ତେଣୁ ସେଠି ଦମଦାର ପ୍ରାର୍ଥୀ ଅଛନ୍ତି ଆଶାୟୀ। ଗୋଟେ 30 ବର୍ଷ 40 ବର୍ଷ ଦେଇ କାମ କରୁଥିବା ଗୋଟେ ଲୋକଟେ କ'ଣ ଚାହିଁବ? ଗୋଟେ ଏମଏଲଏ ଟିକେଟଟେ ଚାହିଁବ। ସେ ପାଢ଼ୀ ବାବୁ ହୁଅନ୍ତୁ, ପାଣିଗ୍ରାହୀ ହୁଅନ୍ତୁ, ହଁ, ସେମାନେ ଟିକଟଟା ପାଇଁ ଆଶା କରିକି ଥିବେ। ସେମାନଙ୍କୁ ମଧ୍ୟ କେଉଁଭଳି ଭାବରେ ବିଜେପି ମ୍ୟାନେଜ୍ କରିବ? ଯଦି ବିଜେପି ସବୁ ଦିଗକୁ ମ୍ୟାନେଜ୍ କରିକିରି ଠିକଣା ଭାବରେ ତାର ଗତିବିଧି କରିବ, ତ ବିଜେପି ଜିତି ଆସିପାରିବ। ବିଜେପି ପାଇଁ ସବୁଠୁ ବଡ଼ ସମସ୍ୟା ହେବ ତାଙ୍କ ଦଳ ଭିତରର ସେଠାରେ ଥିବା ଲୋକାଲ ଟାଣୁଆ ନେତା ଦୁଇ ଜଣ, ପ୍ରସନ୍ନ ପାଢ଼ୀ, ହଁ, ଆଉ ଜଣେ ଶ୍ରୀଯୁକ୍ତ କି ପାଣିଗ୍ରାହୀ, ତାଙ୍କ ନାଁଟା ମୋର ମନେ ପଡ଼ୁନି। ଏଇ ଦୁଇ ଜଣ ଲୋକାଲ 30 ବର୍ଷ 35 ବର୍ଷ ହେଲା ଦଳ ସହିତ ଅଛନ୍ତି। ସେମାନଙ୍କର ଆଶା ବି ଟିକେ ଅଛି ଲଢ଼ିବା ପାଇଁ। ତେଣୁ ସେମାନଙ୍କୁ କେମିତି ମ୍ୟାନେଜ୍ କରିବ, କେମିତି ସନ୍ତୁଷ୍ଟ କରିବ? ଯଦି ସନ୍ତୁଷ୍ଟ କରିକିରି ଗଲା, ତେବେ ସେଇଠି ଲଢ଼େଇଟା ଜୋରଦାର ହେବ। କାରଣ ସାମ୍ନାରେ ଯେଉଁ ରଥୀ ଅଛନ୍ତି ସିଏ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଜଣେ ରଥୀ। ରଥୀ ମାନେ କ'ଣ? ମୁଁ କହୁନି କଂଗ୍ରେସ ସେଇଟା ଭଲ କରିଦେବ, ଜିତିଯିବ, ସେଇଟା କହୁନି। ପ୍ରାର୍ଥୀ କହୁଛି। କଂଗ୍ରେସ ପାଇଁ ବଡ଼ ଆସେଟ୍ ହେଉଛନ୍ତି ଘାସିରାମ ମାଝୀ। ଘାସିରାମ ମାଝୀ ବିଗତ ନିର୍ବାଚନରେ ସ୍ୱାଧୀନ ଠିଆ ହେଇକିରି ପିସିସି ସଭାପତି ସେଇଠି ପ୍ରାର୍ଥୀ ଥିଲେ ଶରତ ପଟ୍ଟନାୟକ, ସିଏ ଚତୁର୍ଥ ସ୍ଥାନକୁ ପଳେଇଲେ କଂଗ୍ରେସର ଟିକଟରେ। କିନ୍ତୁ ଘାସିରାମ ମାଝୀ ସେଇଠି ଦ୍ୱିତୀୟ ସ୍ଥାନରେ ରହିଲେ, ଲଢ଼େଇ କଲେ, ହଁ, ଦେଖେଇ ଦେଲେ ଯେ ସେ ଲୋକ ସହିତ ଅଛନ୍ତି। ତେଣୁ କଂଗ୍ରେସ ପାଇଁ ଦୁଇଟି ଆସେଟ୍, ଗୋଟେ ଘାସିରାମ ମାଝୀ, ଦୁଇରେ ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ହେଉଛନ୍ତି ସେ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି, ଅତୀତରେ ନିର୍ବାଚନ ବି ଲଢ଼ିଛନ୍ତି, ସେ ଏରିଆରେ ଖେଳିଛନ୍ତି, ସେମାନେ କର୍ମୀଙ୍କ ସହିତ ଲୋକଙ୍କ ସହିତ ମିଶିଛନ୍ତି, ସେ ଗ୍ରାଉଣ୍ଡ ସେମାନଙ୍କର ସେଇଟା। ତେଣୁ ସେଇଟା କଂଗ୍ରେସ ପାଇଁ ଆଡ଼ଭାଣ୍ଟେଜ୍ କେବଳ ଘାସିରାମ ମାଝୀ ଆଉ ଭକ୍ତଙ୍କର କିଛିଟା ରଣନୀତି, ସେଇ ଲୋକପ୍ରିୟତା ସେଇ ଅଞ୍ଚଳରେ। ବିଜେଡ଼ି ପାଇଁ ଆସେଟ୍ ହେଉଛନ୍ତି ନବୀନ ବାବୁ ଆଉ ବିଜୁ ଜନତା ଦଳର ପାରମ୍ପରିକ ଭୋଟ। ବିଜେପି ପାଇଁ ବଡ଼ ଆସେଟ୍ ହେଉଛନ୍ତି ମୋଦିଙ୍କ ଲୋକପ୍ରିୟତା, ମୋହନ ମାଝୀ ଲୋକଙ୍କ ସରକାର, ଯିଏ ଲୋକଙ୍କ ପାଇଁ କାମ କରୁଛନ୍ତି, ଯୋଜନାର ବନ୍ୟା କରିକି ଆସିଲେ ସିଏ, ଓ ଜୟ ଢୋଲକିଆଙ୍କ ପ୍ରତି। ଜୟ ଢୋଲକିଆ ରାଜନୀତିରେ ନଥିଲେ, ଜୟ ଢୋଲକିଆଙ୍କ ନିଜ ନାଁରେ ଭୋଟ ନାହିଁ ଘାସିରାମଙ୍କ ଭଳି, ବୁଝିପାରୁଛନ୍ତି ତ? ସିଏ ଲଢ଼ିବେ ଦଳୀୟ ଭୋଟରେ। ଅନୁକମ୍ପାଟା କେଉଁଠି ନା କେଉଁଠି ଟିକେ କାଠଗୋଡ଼ାକୁ ପଳେଇ ଆସିବ। ଯଦି ଅନୁକମ୍ପା ଭଲରେ ପାଇଗଲେ ସିଏ, ତେବେ ବିଜେପି ଆରାମରେ ଜିତିଯିବ।